ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପରିସରରେ ମହିଳାମାନେ ଦୀର୍ଘ 8 ଘଣ୍ଟା ଧାରଣା ପରେ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସିଡିପିଓଙ୍କୁ ଘେରାଉ, ପୋଲିସ ଉପସ୍ଥିତିରେ ଠେଲାପେଲା। ତେବେ ସୂଚନା ମୁତାବକ, ବାହାନଗା ବ୍ଲକ ବିଷ୍ଣୁପୁର ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ନିଯୁକ୍ତିରେ ବେଆଇନ ଭାବେ ସହାୟିକା ନିଯୁକ୍ତି ଦିଆଯାଉଥିବାରୁ ଉକ୍ତ କେନ୍ଦ୍ର ଅଧୀନରେ ଆସୁଥିବା 30ରୁ ଉର୍ଦ୍ଧ୍ୱ ମହିଳା ବେଆଇନ ନିଯୁକ୍ତି ବାତିଲ ଦାବିରେ ଦିନ 10ଟାରୁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବାହାନଗାରୁ ପ୍ରମୋଦ କୁମାର ସିଂହଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ସରକାରୀ ଚାକିରି କରୁଛି, ସରକାରଙ୍କ ନିୟମ ଭିତରେ ମୁଁ ରହିବି, କିନ୍ତୁ ଗାଇଡଲାଇନ୍ ବାହାରକୁ ଗଲେ ଛାଡ଼ିବେ କି ମୋତେ? କ୍ରାଇଟେରିଆରେ ଯିଏ ଆସିଲା ମୁଁ ତାଙ୍କୁ ଦେଲି। ଯେହେତୁ ସେଠି ବିଧବା କେହି ନଥିଲେ, ଜଣେ ଥିଲା, ମୁଁ ତାଙ୍କୁ ଦେଲି। କିନ୍ତୁ ପଚାରିଛି, ଏଇଟା ଦେବି ନା ଏଇଟା ସ୍ଥଗିତ ରଖିବି? ନାଇଁ।
କିନ୍ତୁ ସେ ଯୋଉ କହୁଛନ୍ତି, ଅଭିଯୋଗ କରୁଛନ୍ତି ଆମ ଭିତରେ କୌଣସି ବୈଠକ ହେଇନି ତାଙ୍କ
ନାଇଁ, 15 ଦିନ ସମୟ ମୁଁ ଦେଲି, ନୋଟିଫିକେସନ କଲି, ଏଇ କ୍ୟାଟେଗୋରୀ ଲୋକ ଯଦି ଅଛନ୍ତି ଆପଣମାନେ ଦିଅନ୍ତୁ। 15 ଦିନ ସମୟ ଦେଲି ଏଇଥିପାଇଁ, ସେମାନେ ଗାଁରେ ମିଟିଂ କରି ଉପଯୁକ୍ତ ତାଙ୍କର ପ୍ରାର୍ଥୀ ବାଛନ୍ତୁ, ଯାହାକୁ ସେମାନେ ସିଲେକ୍ସନ କରି ସିଏ ତାଙ୍କର ପକେଇଥାନ୍ତେ, ମୁଁ ତାଙ୍କୁ ହିଁ ଦେଇଥାନ୍ତି। ତାଙ୍କ ଗାଁରେ ତାଙ୍କର ଏକତା ନାହିଁ, ଯୋଉଥିପାଇଁ ଏତେ ଅସୁବିଧା।
ଆଜି ପୁଣି କ'ଣ ପ୍ରତିଶ୍ରୁତି ଦେଲେ ମ୍ୟାଡ଼ାମ?
ଆଜି ମୁଁ ପ୍ରତିଶ୍ରୁତି ଦେଇନି, ମୁଁ ସବ୍ କଲେକ୍ଟରଙ୍କୁ ଜଣେଇଛି, ସେ ତାଙ୍କର ଡେଟ୍ ଦେଇଛି।
ଗାଁରେ ଏକତା ନାହିଁ ଆପଣ ଜାଣିଲେ କି?
ହଁ, ଯଦି ଗାଁରେ ଏକତା ଥାନ୍ତା ତାହେଲେ ମାନେ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ସେମାନେ ବାଛିକି ମୋ ପାଖକୁ ପଠେଇଥାନ୍ତେ। ସେଇଟା ଅସୁବିଧା ହେଇଛି। ମୁଁ କ୍ରାଇଟେରିଆ ବାହାରକୁ ଯିବିନି। ଯୋଉଠି ଯୋଉଠି ବିଧବା ଅଛି ବିଧବାମାନଙ୍କୁ ଦେଇଛି, ଯୋଉଠି ଦୁଇଟା ବିଧବା ଅଛନ୍ତି ସେମାନଙ୍କ ଭିତରେ ଭୋଟିଂ ମୁଁ କରିଛି।
ଆଉ ଗୋଟେ ଅଭିଯୋଗ ଯୋଉ କହୁଛନ୍ତି ଗ୍ରାମବାସୀ ମାନେ ଯେ କିଛି ପଇସା।
ନାଇଁ, ପଇସା ପତ୍ର କହିଲି ପରା, ଆଉ କେତେ କେତେ ମୁଁ କହିବି ଆପଣମାନଙ୍କ ସାମ୍ନାରେ କହିଲି ପରା। ମୁଁ 80,000 ଟଙ୍କା ପାଇବି, ସେ ଗୋଟେ ଖାଇବା ପାଇଁ ପାଉନି, ଚାକିରି ଖଣ୍ଡେ ପାଇଲେ ତାର ପିଲାମାନଙ୍କୁ ମଣିଷ କରିପାରିବ, ସେଇଥିରୁ ମୁଁ ଆଶା କରିବି।
ତାହେଲେ ଏ ଯୋଉ ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ?
ଭିତ୍ତିହୀନ। ମୁଁ କ'ଣ କହିବି? ମୁଁ 33 କୋଟି ଦେବତାମାନଙ୍କୁ ସାକ୍ଷୀ ରଖି କହିବି?
ଧନ୍ୟବାଦ।
କ'ଣ କହିବି?
ଆଜ୍ଞା, thank you.